VST 5କୁ ସମସ୍ତଙ୍କୁ ସ୍ୱାଗତ। VST ମାନେ ଭେରି ସିମିଲାର ଟେଷ୍ଟ। 30ଟି ପ୍ରଶ୍ନ ମୁଁ ଆଲୋଚନା କରିବି। ସେ 30ଟି ପ୍ରଶ୍ନରୁ କିଏ କେତେ ମାର୍କ ରଖିଲେ ନିଜକୁ ଟେଷ୍ଟ କରିବେ। ଏଇଟା ଗୋଟେ ସେଲ୍ଫ ଟେଷ୍ଟ। ପ୍ରଥମ ପ୍ରଶ୍ନ ଏଇଠି ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବେ। What is 24 carat friendship? 24 carat ଫ୍ରେଣ୍ଡସିପ୍ଟା କ'ଣ? ଓକେ, 24 କ୍ୟାରେଟ୍ ଫ୍ରେଣ୍ଡସିପ୍ଟା କ'ଣ ନା ଉତ୍ତର ହେଉଛି ଏଇଟା ହେଉଛି genuine, real, true and happy friendship। କାହିଁକିନା 24 କ୍ୟାରେଟ୍ ସବୁଠାରୁ ଶୁଦ୍ଧ ସୁନାଟାକୁ କୁହାଯାଏ। ତେଣୁ ଏଟାକୁ ଶୁଦ୍ଧ friendship, genuine, real, true, happy friendship. Okay, next ପ୍ରଶ୍ନ। Probably I won't be jumping in the finals. Probably, ପ୍ରାୟତଃ ମୁଁ ଫାଇନାଲରେ ଜମ୍ପ କରିପାରିନଥାନ୍ତି। ଦ ଫଲୋଇଂ ଡେ, ନେକ୍ସଟ ଡେରେ। Who said this? କିଏ କହୁଥିଲେ ନା ଇଏ ହେଉଛନ୍ତି ଜେସେ ଓୱେନ୍ସ କହିଲେ। କାହିଁକିନା ଯଦି ତାଙ୍କ ସାଙ୍ଗ ଲୁଜ୍ ଲଙ୍ଗ ସାହାଯ୍ୟ କରିପାରିନଥାନ୍ତେ, ତାହେଲେ ଜେସେ ଓୱେନ୍ସ କ'ଣ ଜମ୍ପ କରିପାରିନଥାନ୍ତେ। The writer was unable to answer a single question in dash paper. କେଉଁ ପେପରରେ ଗୋଟିଏ ସିଙ୍ଗଲ କ୍ୱେଶ୍ଚିନ୍ ବି ଆନ୍ସର୍ ସେ କରିପାରିନଥିଲେ? ସେଇ ପେପରଟି ହେଉଛି କ'ଣ ନା ଲ୍ୟାଟିନ୍ ପେପରରେ। ଓକେ, ଲ୍ୟାଟିନ୍ ଲାଙ୍ଗୁଏଜ୍ ପେପରରେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, Doctor Weldon was, okay, Doctor Weldon was dash. ସେ କିଏ ଥିଲେ? ଡକ୍ଟର ୱେଲ୍ଡନ୍ କିଏ କିରେ? Doctor Weldon was the headmaster at Harrow School. Harrow ସ୍କୁଲର ହେଡ଼ମାଷ୍ଟର, ଯେଉଁ ସ୍କୁଲରେ ସେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲେ। ନେକ୍ସଟ ପ୍ରଶ୍ନ, Who taught alphabet and morning prayer to the writer? Alphabet ଏବଂ ମର୍ଣ୍ଣିଂ ପ୍ରେୟାର ଦୁଇଟା ଯାକ ଶିଖାଉଥିଲେ କିଏ? କିଏ ଶିଖାଉଥିଲେ, ଟ୍ରେନିଂ ଦେଉଥିଲେ ନା ପ୍ରିଷ୍ଟ, ସେଇ ପୂଜକ, ସେ ଯେଉଁ ଟେମ୍ପଲର ପୂଜକ। The writer went to the city school by dash. Writer ସେ ଯେଉଁ ସିଟିରେ ବା ସହରରେ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଥିରେ କେଉଁଥିରେ ସେ ଯାଉଥିଲେ ରାଇଟର? ତ ଉତ୍ତର କ'ଣ ହେବ ନା ମୋଟର ବସ୍ରେ ଯାଉଥିଲେ। ନେକ୍ସଟ ପ୍ରଶ୍ନ, To grandmother which lesson had lewd association? ତ ଲ୍ୟୁଡ୍ ଆସୋସିଏସନ୍ ମାନେ ଖରାପ ଆସୋସିଏସନ୍। ଓକେ, ତ ମାନେ ଗ୍ରାଣ୍ଡ ମଦରଙ୍କ ମତରେ କେଉଁ ଲେସନ୍, କେଉଁ ପାଠପଢ଼ାଟା ସେଇଟା ଭଲ ଲୋକମାନେ ପଢ଼ନ୍ତି ନାହିଁ, ଲ୍ୟୁଡ୍ ଆସୋସିଏସନ୍, ଖରାପ ଆସୋସିଏସନ୍ ଥାଏ? ତ ସେଇଟା ହେଉଛି କ'ଣ ନା ମ୍ୟୁଜିକ୍ଟା। ଓକେ, ମ୍ୟୁଜିକ୍କୁ ସେ ଭଲ ପାଉନଥିଲେ, ମ୍ୟୁଜିକ୍ ଗୋଟେ ପାଠପଢ଼ା ଯାଉ ବୋଲି। The common link of friendship was snapped, ମାନେ ସ୍ନାପ୍ଡ ମାନେ ବନ୍ଦ ହେଇଗଲା, ଷ୍ଟପ୍ଡ ହେଇଗଲା କମନ୍ ଫ୍ରେଣ୍ଡସିପ୍ ଯେଉଁ ଥିଲା ଗ୍ରାଣ୍ଡ ମଦର ଆଉ ରାଇଟରଙ୍କର। When, ଯେତେବେଳେ କି ରାଇଟର କ'ଣ କଲେ? ଯେତେବେଳେ writer went to university, university ଯେତେବେଳେ ଗଲେ, ତାଙ୍କର ସମ୍ପର୍କଟା ବହୁତ ପୁରା ବନ୍ଦ ହେଇଗଲା। Grandmother was distressed, ବହୁତ ଡିଷ୍ଟ୍ରେସ୍ ରହିଲେ, ଚିନ୍ତାରେ ରହିଲେ। ଓକେ, ତ ଡିଷ୍ଟ୍ରେସ୍ରେ because ବହୁତ ଦୁଃଖ ରହିଲେ। କାହିଁକି ନା କାରଣ there was no teaching. ସେ ବହୁତ ଅଶାନ୍ତରେ ମନରେ ରହିଲେ। କାହିଁକି ନା there was no teaching about God and scripture. ସେ ଯେଉଁ ସ୍କୁଲରେ ପଢ଼ୁଥିଲେ, ସହର ସ୍କୁଲରେ, ସେଠି ଭଗବାନଙ୍କ ବିଷୟରେ ଆଉ ସ୍କ୍ରିପ୍ଚର ମାନେ କ'ଣ? ଆଧ୍ୟାତ୍ମିକ ପୁସ୍ତକ ବା ସ୍କ୍ରିପ୍ଚର ମାନେ ଧର୍ମଗ୍ରନ୍ଥ। ସେ ଧର୍ମଗ୍ରନ୍ଥ ବିଷୟରେ କୌଣସି ପାଠପଢ଼ା ଯାଉନଥିଲା ସିଟି ସ୍କୁଲରେ। The writer went abroad, ମାନେ ଦେଶ ବାହାରକୁ ଗଲେ। ଏବ୍ରୋଡ଼ ମାନେ ଦେଶ ବାହାରକୁ। ଫର୍ ହାୟର ଷ୍ଟଡ଼ିଜ୍, ଅଧିକ ପଢ଼ିବା ପାଇଁ ଗଲେ। ଫର୍ ଡ୍ୟାସ୍ ଇୟର୍ସ, କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ ଗଲେ। ନେକ୍ସଟ ପ୍ରଶ୍ନ, The daffodils were fluttering, fluttering ମାନେ ଫଡ଼ଫଡ଼ ହେବା, okay, fluttering, okay, and dancing, ନାଚୁଥିଲେ, in the dash, in the breeze. Breeze ମାନେ ପବନରେ ନାଚୁଥିଲେ। Who were tossing their heads? କେଉଁମାନେ ମୁଣ୍ଡ ଏକଡ଼ ସେକଡ଼ କରୁଥିଲେ, ଟୁଙ୍ଗାରୁଥିଲେ? ସେମାନେ ହେଉଛନ୍ତି ଡାଫୋଡିଲ୍ସ ମାନେ, ନାଇଁ କି? ନେକ୍ସଟ ପ୍ରଶ୍ନ, Who said, "Father, you come again"? Father, ଆପଣ ଆଉଥରେ ଆସିଛନ୍ତି ମୋ ପାଖକୁ, କିଏ କହିଲେ? କିଏ କହିଲେ ନା ସିକ୍ ମ୍ୟାନ୍ସର ୱାଇଫ୍। ସେ ଯେଉଁ ସିକ୍ ମ୍ୟାନ୍ ଥିଲା, ଯାହାର ସେବା କରିପାରିନଥିଲେ ଏଇ ଫାଦର, ତ ସିକ୍ ମ୍ୟାନ୍ର ୱାଇଫ୍ କହିଲେ, କାହିଁକିନା ଭଗବାନ ପଠାଇ ଦେଇଥିଲେ ଆଉ କାହାକୁ। The Father Gilligan swayed to and fro in dash. Swayed, ଏପଟ ସେପଟ ହେଉଥିଲେ, ହଁ, ଚିନ୍ତାରେ ନାଇଁ, ଦୁଃଖରେ, ଗ୍ରିଫ୍ରେ। ଗ୍ରିଫ୍ରେ ହେବ। ଗ୍ରିଫ୍ ମାନେ କ'ଣ? ଦୁଃଖରେ ଏକଡ଼ ସେକଡ଼ ଖାଲି ଚାଲି ବୁଲୁଥିଲେ। What is not unreal? କେଉଁଟା ଅନରିଏଲ୍ ମାନେ ରିଏଲ୍ ନୁହେଁ? କେଉଁଟା unreal? Okay, what is not unreal? ଆଚ୍ଛା, not ମାନେ ଅସତ୍ୟ ନୁହେଁ। ଅନରିଏଲ୍ ମାନେ ଅସତ୍ୟ, not ମାନେ ନୁହେଁ। ଓକେ, ଅସତ୍ୟ ନୁହେଁ କେଉଁଟା? ଲାଇଫ୍। ଲାଇଫ୍ଟା ଅସତ୍ୟ ନୁହେଁ। ହଁ, ମାନେ କବି କହୁଛନ୍ତି life is real.
Life is real, life is unrest. Unrest ମାନେ କ'ଣ? ମାନେ ସିରିୟସ୍ ବୋଲି କହୁଛନ୍ତି। ନେକ୍ସଟ ପ୍ରଶ୍ନ, the poet advises not to do trust. Trust କାହାକୁ କରିବନି, ବିଶ୍ୱାସ କାହାକୁ କରିବନି କହୁଛନ୍ତି? ଦ ପୋଏଟ୍ କହୁଛନ୍ତି ବିଶ୍ୱାସ ଫ୍ୟୁଚରକୁ କରିବନି, ମାନେ ଭବିଷ୍ୟତକୁ ଜମା ବିଶ୍ୱାସ କରିବନି। What is fleeting? କ'ଣଟା ଚାଲିଯାଉଛି? କ'ଣଟା ଚାଲିଯାଉଛି? ଆଉ କ'ଣଟା ଚାଲିଯିବ କିରେ? ସମୟ ଚାଲିଯାଉଛି। ଦେଖୁନ, ପରୀକ୍ଷା ପାଇଁ ପାଠପଢ଼ା ସମୟ ଚାଲିଯାଉନି? ଦେଖେ, ନେକ୍ସଟ ପ୍ରଶ୍ନ, What is bivouac? ବାଇଭୋକ୍ ମାନେ କ'ଣ? ତ ବାଇଭୋକ୍ ମାନେ କ'ଣ? ତ temporary camp of soldiers, okay. ଯୁଦ୍ଧରେ ଯେଉଁ ଟେମ୍ପୋରାରୀ କ୍ୟାମ୍ପ ପକାଇଥାନ୍ତି ସୈନ୍ୟମାନେ, ତାହାକୁ ବାଇଭୋକ୍ କୁହନ୍ତି। ଏଇଟା ଜୀବନ ଯୁଦ୍ଧ ବା ଲାଇଫ୍ର ଯୁଦ୍ଧ କ୍ଷେତ୍ର ବୋଲି କହୁଛନ୍ତି। According to the poet, the past is dash. ତ ପାଷ୍ଟ, ଅତୀତ କ'ଣ ନା ଅତୀତ ମରିଯାଇଛି। ଅତୀତ କହୁଛନ୍ତି ଡେଡ୍ ହେଇଯାଇଛି, ଅତୀତ ମରିଯାଇଛି, ଡେଡ୍ ମାନେ ମୃତ। ନେକ୍ସଟ ପ୍ରଶ୍ନ, What is poet's observation on soul? Soul ଉପରେ ବା ଆତ୍ମା ଉପରେ କ'ଣ ଅବଜରଭେସନ୍ ଥିଲା ତାଙ୍କର? ଆତ୍ମା ଉପରେ କ'ଣ ଅବଜରଭେସନ୍ ଥିଲା? ସେ କହୁଛନ୍ତି soul never dies, ମାନେ ଆତ୍ମା ଜମା ମରେନି ନାଇଁ, ଆତ୍ମା ଜମା ମରେନି ବୋଲି ସେ କହୁଛନ୍ତି। ନେକ୍ସଟ ପ୍ରଶ୍ନ, Mr. Gopal had problem in dash. Mister ଗୋପାଳଙ୍କର କେଉଁଠି ପ୍ରୋବ୍ଲେମ୍ ଥିଲା? ଏ ଯେଉଁ ଡକ୍ଟର ଦେଖିଲେ, କେଉଁଠି ପ୍ରୋବ୍ଲେମ୍ ଥିଲା ନା ହାର୍ଟ ଆଉ ପଲ୍ସରେ ପ୍ରୋବ୍ଲେମ୍ ଥିଲା। Okay, why did Doctor Raman decide to hide the truth or tell a lie? କାହିଁକି ଡକ୍ଟର ରମଣ ପ୍ରଥମ ଥର ପାଇଁ ଡିସାଇଡ଼୍ କଲେ ଯେ ହାଇଡ୍ ଦ ଟ୍ରୁଥ୍, ସତ୍ୟକୁ ଲୁଚେଇବେ ଏବଂ ମିଛ କଥା କହିବେ? କାହିଁକି କହିଲେ ନା to save the life of Mr. Gopal, ତାଙ୍କ ସାଙ୍ଗ ମିଷ୍ଟର ଗୋପାଳର ଜୀବନ ବଞ୍ଚାଇବା ପାଇଁ। What was the visiting fee of Doctor Raman? Doctor ରମଣଙ୍କର visiting fee, ଯିଏ ବି ଯାଉଥିଲେ ତାଙ୍କ କ୍ଲିନିକକୁ, କେତେ ପଇସା ଭିଜିଟିଂ ଫି ଚାର୍ଜ ଥିଲା ନା 25 ରୁପିସ୍। କେତେ? 25 ଟଙ୍କା। Doctor Raman and Mr. Gopal had friendship from dash. କେଉଁ ଦିନରୁ ତାଙ୍କର ଫ୍ରେଣ୍ଡସିପ୍ ହେଇଛି ଡକ୍ଟର ରମଣ ଆଉ ଗୋପାଳଙ୍କ ଭିତରେ? ସେ ଫ୍ରେଣ୍ଡସିପ୍ଟା, ସାଙ୍ଗଟା ବା ସଙ୍ଗାତ ଯେଉଁଟାକି କିଣ୍ଡର ଗାର୍ଡ଼େନରୁ ହେଇଛି, କେଜି ଟୁ କେଜି। ଓକେ, କିଣ୍ଡର ଗାର୍ଡ଼େନ ମାନେ କେଜି। ଓକେ, ପ୍ରଥମ ଶ୍ରେଣୀ ପୂର୍ବରୁ କେଜି ପଢ଼ନ୍ତି। What was the feeling of Shri Maharana when the minister's long round arm rested in his shrunken neck? କ'ଣ ଫିଲିଙ୍ଗସ୍ ହେଲା, କ'ଣ ଅନୁଭବ କଲେ ଶ୍ରୀ ମହାରଣା when, ଯେତେବେଳେ କି ଦ ମିନିଷ୍ଟର୍ସ, ମିନିଷ୍ଟରଙ୍କର, ମନ୍ତ୍ରୀଙ୍କର ଲଙ୍ଗ, ଲମ୍ବା, ରାଉଣ୍ଡ ଆର୍ମ ମାନେ ତାଙ୍କର ବାହୁଟି ତାଙ୍କ କାନ୍ଧ ଉପରେ ରଖିଲେ। କାହା କାନ୍ଧ ଉପରେ? ମହାରଣାଙ୍କ କାନ୍ଧ ଉପରେ। କ'ଣ ହେଲା ନା ଉତ୍ତର ହେଉଛି ଏଇଠି, ଉତ୍ତର କ'ଣ ହେବ ନା କଣ୍ଟେଣ୍ଟେଡ଼, ମାନେ ସେ କଣ୍ଟେଣ୍ଟେଡ଼ ମାନେ ଖୁସି ହେଇଯିବା। କଣ୍ଟେଣ୍ଟେଡ଼ ମାନେ ପୁରା ପୁରା ଖୁସି ହେଇଯିବା, ପୁରା ଭରିଯିବା ତାଙ୍କ ମନ। ନେକ୍ସଟ ପ୍ରଶ୍ନ, At first the minister was garlanded by. ପ୍ରଥମ ମିନିଷ୍ଟରକୁ କିଏ ଗାର୍ଲେଣ୍ଡ କରିଥିଲେ, ମାନେ କିଏ ଫୁଲମାଳ ପିନ୍ଧେଇଥିଲେ? ପ୍ରଥମେ କିଏ ଫୁଲମାଳ ପିନ୍ଧେଇଲେ? ସେ ହେଉଛନ୍ତି ମହାରଣା, ଶ୍ରୀ ମହାରଣା। କାହିଁକିନା ଗାଁ ମୁଣ୍ଡରେ କିଏ ପ୍ରଥମେ ଫୁଲମାଳ ଚଢ଼େଇଲେ? ମହାରଣା। The minister and his entourage were treated with about dash dishes. କେତୋଟି ଆଇଟମ୍ରେ ଖାଦ୍ୟ ତାଙ୍କୁ ଦିଆଗଲା, ପରସିଗଲା? କାହାକୁ? ତା ମନ୍ତ୍ରୀଙ୍କୁ ଆଉ ମନ୍ତ୍ରୀଙ୍କର ସାଙ୍ଗମାନଙ୍କୁ, ଏଣ୍ଟାଉରେଜ୍। ଓକେ, କେତୋଟି ଡିସେସ୍ ନା 20 ଡିସେସ୍, 20ଟି dishes. Steve Jobs remained as a drop out from Reed College for a period of dash. ତ ଷ୍ଟିଭ୍ ଜବ୍ସ ଡ୍ରପ୍ ଆଉଟ୍ ରହିଲେ, ଓକେ, ରିଡ୍ କଲେଜରେ ଡ୍ରପ୍ ଆଉଟ୍ ରହିଲେ। ତ ପିରିୟଡ଼ ଅଫ୍ କେତେ କେତେ ଦିନ ବା କେତେ ମାସ? କ'ଣ? 6 ମନ୍ଥ, 6 ମାସ ଧରି। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, What was his biological mother? ତ ବାୟୋଲୋଜିକାଲ ମଦର କିଏ ଥିଲେ, ମାନେ କ'ଣ କରୁଥିଲେ ନା ସିଏ ହେଉଛନ୍ତି ଜଣେ ଅନୱେଡ୍ ଗ୍ରାଜୁଏଟ୍। ସେ ଅବିବାହିତ ଜଣେ ଗ୍ରାଜୁଏଟ୍ ହେଉଛନ୍ତି ତାଙ୍କ ମା। What was the feeling of biological mother? Biological ମଦରଙ୍କର କ'ଣ ଫିଲିଂ ରହିଲା? Feeling of biological mother of Steve Jobs. Steve ଜବ୍ସଙ୍କ ଉପରେ କ'ଣ ସିଏ ଫିଲ୍ କଲେ? ଓକେ, ସେ ଫିଲ୍ କଲେ ଷ୍ଟିଭ୍ ଜବ୍ସ should ବି କ'ଣ? Steve Jobs should be adopted by college graduate. ତ କଲେଜ ଗ୍ରାଜୁଏଟ୍ କାହିଁକି ନା ଯେମିତିକି ମୋର ପିଲା ବା ଷ୍ଟିଭ୍ ଜବ୍ସ ଜଣେ କଲେଜ ଗ୍ରାଜୁଏଟ୍, ନିହାତି ଗ୍ରାଜୁଏଟ୍ ହେବେ। ଓକେ, ତେଣୁ କଲେଜ ଗ୍ରାଜୁଏଟ୍ଙ୍କ ଦ୍ୱାରା ଏଡପ୍ଟ ମାନେ ପୋଷ୍ୟ ଭାବରେ ଗ୍ରହଣ କରିବା ଦରକାର। ଓକେ, ତେଣୁ ଏଇଟା ଅନୁଭବ କରିଥିଲେ। ତେଣୁ 30ଟି ପ୍ରଶ୍ନ ମୁଁ ଆଲୋଚନା କଲି। ଏ 30ଟି ପ୍ରଶ୍ନରୁ କେତେ କିଏ ରଖିଲ? ଓକେ, କେତେ କିଏ ରଖିଲ ତମେ ଏଇଠି ମାର୍କଟି ସପୋଜ୍ 28 ରଖିଲ କି 29 ରଖିଲ କି 30 ଆଉଟ୍ ଅଫ୍ 30 ରଖିଲ, ଲେଖିକି ଜଣାଇବ କମେଣ୍ଟ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.